Students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା RI ARI ଅମିନ। ୟା ପାଇଁ ମକ୍ ଟେଷ୍ଟ ଆମେ ଯେମିତି ଆଣିକି ଚାଲୁଛୁ, ଇଏ ବି ଆରିଥମେଟିକ୍ରେ ଥିବ, ହେଲା ତ? ଆଜି ଥିବ ଡେ 5। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ରୁ, ହେଲା କି ନାହିଁ? ସ୍ପିଡ୍ କରି କରି ଚାଲବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆଗଲା? କ୍ୱେଶ୍ଚିନ୍ ଦିଆଗଲା କି mark price of a chair, ଗୋଟେ ମାର୍କ ପ୍ରାଇସ୍ ମାନେ ଲିଖିତ ମୂଲ୍ୟ, ଗୋଟେ ଚେୟାର ରହୁଛି 2000 ଟଙ୍କା। After giving two successive discount, ଦୁଇଟା କ୍ରମାଗତ ଡିସକାଉଣ୍ଟ ଦିଆଗଲା, ଦୁଇଟା କ୍ରମାଗତ ରିହାତି ଦିଆଗଲା। ପ୍ରଥମରେ ଗୋଟେ ରିହାତି ଦିଆଯାଇଛି, ପୁଣି ଆଉ ଥରେ ରିହାତି ଦିଆଯାଇଛି। ପ୍ରଥମ ରିହାତିଟା ହେଲା 20%, ଫାର୍ଷ୍ଟ ଡିସକାଉଣ୍ଟ ହେଉଛି 20% first discount, and X percent discount ସେକେଣ୍ଡଟା ହେଲା ଏକ୍ସ ପରସେଣ୍ଟ ଡିସକାଉଣ୍ଟ ଦିଆଗଲା। ତ the chair is sold for ₹1400. ଏବେ ଚେୟାରଟାକୁ ବିକ୍ରି କରାଗଲା 1400 ଟଙ୍କାରେ। ଲେଖା ହେଇଛି, what is the value of X? ସେକେଣ୍ଡର ଯେଉଁ ଡିସକାଉଣ୍ଟ ଦିଆହେଇଛି, ୟାର ଭ୍ୟାଲୁ ବାହାର କରିକି ବତା ବୋଲିକି କୁହାହେଇଛି। ଏଇ ପ୍ରୋସେସ୍, ଏଇ କୋଶ୍ଚିନ୍ ଯେ ବି ଯଦି ଏକ୍ଜାମରେ ପଡ଼ିଲା, ତାକୁ କେମିତି ହ୍ୟାଣ୍ଡେଲ୍ କରିବା? ତୁମେ କହିବ କି ଯାହା ବି ଡିସକାଉଣ୍ଟ ଛଡ଼ା ହୁଏ, ସେ MRP ଉପରେ ଛଡ଼ା ହୁଏ। ତ MRP ହେଲା 2000 ଟଙ୍କା। ପ୍ରଥମରେ 20% ଡିସକାଉଣ୍ଟ ମାନେ ଯେଉଁ ଜିନିଷ 5ର ଥିଲା, ତାକୁ ବିକ୍ରି କରାଯାଇଛି 4ରେ। କ'ଣ ପାଇଁ? 20%ର ଭ୍ୟାଲୁ କେତେ? 20% ମାନେ ହେଲା 1/5। ପାଞ୍ଚଟା ସମାନ ଭାଗରୁ ଗୋଟେ ଭାଗ ଛାଡ଼ିଦେଲି, ତ ବିକ୍ରି କରାଗଲା ଚାରି ଭାଗରେ। ସେକେଣ୍ଡରେ ଏକ୍ସ ପରସେଣ୍ଟ, ଏଇଟା ମୋତେ ଜଣା ନାହିଁ କେତେରୁ କେତେ ଛଡ଼ା ଯାଇଛି। ତ ମନେକର ପି ଥିଲା ବା କିଛି ଗୋଟେ ଛାଡ଼ିକି ତାକୁ କ୍ୟୁରେ ବିକ୍ରି କଲି, ବୁଝିଲା କି ନାହିଁ? ମାନିକି ଚାଲ, ଏଇଟା ପି ଥିଲା କଷ୍ଟ ପ୍ରାଇସ୍, ତାକୁ ମୁଁ ବିକ୍ରି କଲି କ୍ୟୁରେ। ଏଇଟା ହେଲା ଇକ୍ୱାଲ୍ ଟୁ ହେଲା। ଏଇସବୁ ହେଲା ପରେ ତୁମକୁ ଏବେ 1400 ଟଙ୍କାରେ ବିକିବା ପାଇଁ ପଡ଼ୁଛି। କେତେରେ ବିକିବା ପାଇଁ ପଡ଼ୁଛି? 1400। ଯଦି ମୁଁ କହୁଛି ପାଞ୍ଚରେ କାଟିବି, ପାଞ୍ଚ ଚଉ 20, 400 ହେଇଗଲା। ଏଠୁ ଦୁଇଟା ଶୂନ, ଏଠୁ ଦୁଇଟା ଶୂନ କଟିଗଲା। ଚାରି ଚଉ ହେଲା 16, ଆଉ ଇଏ ହେଲା 14। 16ଟାକୁ ଯଦି କାଟିବି ଦୁଇରେ ହେବ 8, ଆଉ ଦୁଇରେ କାଟିଲେ ଇଏ ହେଲା 7। ତ ତୁମେ କହିବ କି ଯେଉଁ କ୍ୟୁ ବାଇ ପି ହେଲା ଇକ୍ୱାଲ୍ ଟୁ ହେଲା 7/8। ଏଇ ଏଇଟଟା ଏଇଟା ମଲ୍ଟିପ୍ଲାଏ ଥିଲା, ଇଆଡ଼େ ହେଲା ଡିଭାଇଡ଼ ହେଇଗଲା। ତ ତୁମେ କହିବ କି ପିଟା କ'ଣ ଥିଲା? କଷ୍ଟ ପ୍ରାଇସ୍, ଆଉ ଇଏ ହେଲା ସେଲିଂ ପ୍ରାଇସ୍। ତ 8ର ଜିନିଷଟାକୁ ମୁଁ ଯଦି 7ରେ ବିକିବି, ସରି, ଏଇଟା ହେବ MRP। କ'ଣ ପାଇଁ କି ଡିସକାଉଣ୍ଟ ଛଡ଼ା ଯାଉଛି ନା, MRP, ଇଏ ହେବ MRP। ଲେଖା ହେଇଥିଲା 8, ତାକୁ ବିକ୍ରି ହେଲା 7ରେ। 8 ଲେଖା ହେଇଥିଲା, 7ରେ ବିକ୍ରି ହେଲା। ବତାओ, ଡିସକାଉଣ୍ଟ କେତେ ମିଳିଲା? 1ର। କାହା ଉପରେ? 8 ଉପରେ। 1/8 ମାନେ କ'ଣଟା? ସମାନ ଆଠଟା ଭାଗରୁ ଗୋଟେ ଭାଗକୁ ରିପ୍ରେଜେଣ୍ଟ କରିବା ଯାହା, 12.5% ଲେଖବା ସେଇ ଏକାଟା, 12.5% ଲେଖବା ସେଇ ଏକାଟା, କିମ୍ବା ତୁମେ ଗୁଣନ 100 କରିପାର, ଆନ୍ସର ଆସିବ 12.5%। ବୁଝିପାରିଲ କି ନାହିଁ? ଆନ୍ସର ଆସିବ କେତେ? 12.5%। କ୍ଲିୟର? ଚલો, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା, ହେଲା ତ? ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ। ଲେଖା ହେଇଛି m is to n equal to 9 is to 6, then what is the value of m plus n, m minus n? ମୋତେ ଏଠି କୁହାଗଲା m is to n ମାନେ m by n ର ଭ୍ୟାଲୁ ଦିଆଯାଇଛି, m by n ର ଭ୍ୟାଲୁ ଦିଆଯାଇଛି 9 is to 6, 9 is to 6 ହେଲା ତ, 9 6 ହେଲା ତ। ଆଉ ମୋତେ କହିଛି କି ଆକ୍ଚୁଆଲ ଅନୁପାତ ତ ଇଏ ହୁଏ ନାହିଁ, ଯଦି କାଟିବେଲେ 3 ଆଉ 2 ହେବ। M plus n ର ଭ୍ୟାଲୁ କେତେ? M plus n ର ଭ୍ୟାଲୁ ହେବ 5। ଯଦି m plus n କରେଇବି, ତ ତୁମେ କହିବ କି m plus n ର ଭ୍ୟାଲୁ ହେବ 5। ଆଉ m minus n ଯଦି କରବାର ଅଛି, ତ ଇଏ ଆସିବ କେତେ? 3ରୁ 2 ଯିବ, 3ରୁ 2 ଗଲେ 1, ତ ଅନୁପାତ କେତେ ହେବ? 5:1। ଆନ୍ସର କେତେ ହେବ? 5:1 ତୁମ ରାଇଟ୍ ଆନ୍ସର ହେବ, ମାନେ ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଯିବ, 5:1। ବୁଝିଲା କି ନାହିଁ? ଏଇ ଲେଭେଲର ହିଁ କୋଶ୍ଚିନ୍ ଆସିବ। ତୁମେ ବିଲକୁଲ ଏମିତି ଭାବ ନାହିଁ କି ପ୍ରାକ୍ଟିସ୍ କଲାବେଳେ ତୁମେ ବହୁତ ହାଇ ଲେଭେଲର ପ୍ରାକ୍ଟିସ୍ କରିବ, ଏକ୍ଜାମରେ ଦେଖାଯିବ ବହୁତ ମାନେ ମୋଡରେଟ୍ ଲେଭେଲର କି ଇଜି ଲେଭେଲର। ତ ତୁମେ ସେ ଇଜି ଲେଭେଲଟାକୁ ଏତେ ଭଲସେ କର କି ଗୋଟେ ବି ସିଲି ମିଷ୍ଟେକ୍ସ ହେବାର ଚାନ୍ସେସ୍ ନଥିବ, ବୁଝିଲା କି ନାହିଁ? ତେବେ ହିଁ ଏକ୍ଜାମରେ କ୍ରାକ୍ ହେଇଯିବ, ଏକ୍ଜାମ କ୍ରାକ୍ ହେଇଯିବ। ଦେଖ, ତାପରେ ଏଠି କ'ଣ ଲେଖା ହେଇଛି? ଏ ଲେଖାଗଲା, after working for 8 days, Rakhi find that the only 10% of the work is completed. Rakhi 8 ଦିନ କାମ କଲା ପରେ ଦେଖିଲା କି ସେ 10% ଖାଲି କାମ ସାରିଛି। କେତେ ପରସେଣ୍ଟ କାମ ସାରିଛି? 10% ଖାଲି କାମ ସାରିଛି, ବୁଝିଲା କି ନାହିଁ? ତାପରେ ସେ କହିଛି କି she employs Poonam, who is 20% more efficient than Rakhi. ତ ଟାଇମ୍ ଆଣ୍ଡ ୱାର୍କର କୋଶ୍ଚିନ୍ ସବୁବେଳେ ଏଫିସିଏନ୍ସି ଆଡ଼ୁ କରାଯାଏ। ସବୁବେଳେ ଯଦି ଏଫିସିଏନ୍ସି ଦେଲା ନା, ତୁମେ ମାନିକି ଚାଲ କି ତୁମ କାମକୁ ବହୁତ ଇଜି କରିଦେଲା ଯଦି ଏଫିସିଏନ୍ସି ଦିଆଗଲା। ତ ଆମେ ଜାଣିଲା କି ପୁନମ ଅଛି ଆଉ ଅଛି ରାକ୍ଷୀ। ପୁନମ ଆଉ ରାକ୍ଷୀ ଏଇ ଦୁଇ ଜଣ ଅଛନ୍ତି। ଏଠି କୁହାଗଲା she employs Poonam, ସିଏ ଏବେ ପୁନମକୁ ଡାକିବ। ପ୍ରଥମରେ କୁହାଗଲା ରାକ୍ଷୀ 8 ଦିନ କାମ କଲା। 8 ଦିନ କାମ କଲା ପରେ ଦେଖାଗଲା କି 10% କାମ ସରିଯାଇଛି, ବାକି କାମ ସେ ସ୍ପିଡ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ସେ ପୁନମକୁ ଡାକିଲା। ପୁନମ ଯିଏକି ଅଛି who is 20% more efficient than Rakhi, ଯିଏକି ରାକ୍ଷୀ ଠାରୁ 20% ମୋର୍ ଏଫିସିଏଣ୍ଟ ଅଛି, ମାନେ ଇଏ ଯଦି ପାଞ୍ଚଟା କାମ କରିପାରୁଥିବ, ତ ଇଏ ଛଅଟା କାମ କରିପାରିବ। ଏତିକି କ୍ଲିୟର ହେଲା? ତାପରେ ମୋତେ କ'ଣ କହିଛି? How many more days will they together take to complete the remaining work? ବାକି ଯେତିକି ବଳିଥିଲା କାମ, ତୁମେ ମୋତେ ବତାଅ, ରାକ୍ଷୀ ଯଦି ଗୋଟେ ଦିନ ପାଞ୍ଚଟା କରୁଥିଲା, ସେ ଟୋଟାଲ କାମଟାକୁ କେତେ ଦିନ କରିପାରିତା? ଫାଷ୍ଟ ଆମେ ଦେଖ, ଟୋଟାଲ କାମ ଯଦି 10% ୱାର୍କଟାକୁ ତାକୁ ଲାଗୁଥିଲା 8 ଦିନ, ତ ବତାଅ, 100% ୱାର୍କଟାକୁ ଏଠି ଗୁଣନ 10 କରିଦେଲେ 100 ହେଇଯିବ। ତାକୁ କେତେ ଦିନ ଲାଗିଯାଇତା? 80 ଦିନ।
ମାନେ ପୁରା କାମଟା ରାକ୍ଷୀ 80 ଦିନରେ କମ୍ପ୍ଲିଟ୍ କରିପାରିଥିଲା, ବାକି ସେ 8 ଦିନ କାମ କରିଛି। ଯଦି 8 ଦିନ କାମ କରିଛି, ତ ବାକି କେତେ କାମ ବଳିଛି? ତୁମେ କହିବ କି ରାକ୍ଷୀର କାମ ହେଲା 5 କରିକି ଗୋଟେ ଦିନରେ, ଆଉ ସେ 72 ଡେଜ୍ର କାମ ବଳିଛି। କେତେ ଦିନ କାମ ବଳିଛି? 72। କ'ଣ ପାଇଁ କି ସେ 8 ଦିନ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। 80 ଦିନ କରବାର ଥିଲା, 8 ଦିନ କରିସାରିଦେଲା, ତ ବଳିଲା କେତେ? 72 ଦିନ। ଏଇ କାମଟାକୁ ଏବେ ଦୁଇ ଜଣ ମିଶିକି କରିବେ। ଦୁଇ ଜଣ ମିଶିକି କରିବେ ମାନେ 6 5 ମିଶିକି 11, 72 ପଞ୍ଚା ହେଲା 360। ତ ତୁମେ କହିବ କି 360 ବାଇ 11 ଡେଜ୍ ହେବ। 360 by 11 days, option D ତୁମ ରାଇଟ୍ ଆନ୍ସର୍ ହେବ। ଏଇଟା ଦେଖାଯାଉଛି କି ନାହିଁ? ଏଠି ଲେଖା ହେଇଛି 360 by 11 days, ବୁଝିଲା କି ନାହିଁ? ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେବ, କିମ୍ବା ତୁମେ ଏଇଟା ଜାଣିଥାଅ, 360 by 11 days, ଏଇଟା ତୁମ ରାଇଟ୍ ଆନ୍ସର୍ ହେବ। ବୁଝିଲା କି ନାହିଁ? ତ ଚାଲ, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କହିଛି ଦେଖ। If the length of a rectangle increased by 14.28%, then how much percent its breadth should be decreased to keep the area same? ଯଦି ଏଠି କୁହାଗଲା କି ଏରିଆ ଗୋଟେ length of a rectangle, আমাদের ଏଠି କାହାର କଥା କହିଛି ଦେଖ। ଏଠି ମୋତେ କୁହାହେଇଛି କି ଏରିଆ ସେମ୍ ହେବ। ଏରିଆ ଯଦି କୁହାଗଲା, ତ ତୁମେ କହିବ କି ଦୁଇଟା ଡାଇମେନସନ୍ର ମଲ୍ଟିପ୍ଲିକେସନ୍ ହେଇ ହିଁ ଥିବ। ଏରିଆ ଯଦି କୁହାଗଲା, ଯାହାରି ବି ଏରିଆ କହିଦେଉ କହୁନା, ଦୁଇଟା ଡାଇମେନସନ୍ ମଲ୍ଟିପ୍ଲିକେସନ୍ ହେବ। ରେକ୍ଟାଙ୍ଗଲ କହିଦେଇଛି, ଗୋଟେର ଲେନ୍ଥ ଅଛି ତ ଆଉ ଗୋଟେ ଥିବ ବ୍ରେଡ୍ଥ। ଏଇଟା ଦେଖ, ଦୁଇଟା ହେଲା, ତ ତୁମେ କହିବ କି ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ହେଉଛି। ଯାହା ଥିବ, ରେଡ଼ିୟସ୍ ଥିବ ତ radius into radius, radius into height, ଏଇସବୁ ହିଁ ଲେଖିବି। ବୁଝିପାରିଲ କି ନାହିଁ? ଏରିଆ କୁହାଗଲା, ଦୁଇଟା ଡାଇମେନସନ୍। ଫର୍ମୁଲା ନାଇଁ ଜାଣିଲେ ବି ଆନ୍ସର ବାହାର କରିପାର। ପ୍ରଥମଟା କହିଛି କେତେ ପରସେଣ୍ଟ ବଢ଼ବ? 14.28% ବଢ଼ବ। 14.28 ମାନେ 14 whole 2 by 7 ପରସେଣ୍ଟରେ ବଢ଼ବ। 14 whole 2 by 7% ମାନେ କେତେ? ଏତିକି ପରସେଣ୍ଟ ବଢ଼ବ। 14 whole 2 by 7% ମାନେ ହେଉଛି 1 ବାଇ 7। ତ ତୁମକୁ କହିବ କି ସାତଟା ସମାନ ଭାଗରୁ ସେ ଏବେ 8 ହେଇଯିବ। ଏବେ ସିଏ ଯେଉଁଟା ଆଗରୁ 7 ଥିଲା, ଏଇଟା ଲେନ୍ଥ ପୁରୁଣା ବାଲା ଥିଲା, ଏବେ ନ୍ୟୁ ବାଲା ଲେନ୍ଥ ହେଇଯିବ 8। ଏବେ ବତାଅ, ସେ କାହା ସହିତ ଗୁଣନ ହେବ? ବ୍ରେଡ୍ ସହିତ। ତ ଏଇଟା ବ୍ରେଡ୍ ଓଲ୍ଡ ଆଉ ବ୍ରେଡ୍ଥର ନ୍ୟୁ, ଏଇ ଦୁଇଟା ଗୁଣନ ହେଲା ପରେ ଏରିଆ ଯେଉଁ ଆସିବ ନା, ସେ ସମାନ ଆସିବା କଥା, ମାନେ 1 ବାଇ 1 ଆସିବା କଥା। ଲେଖା ହେଇଛି ନା ଏରିଆ ସେମ୍। ତ ବତାଅ, ଏଇ ସଂଖ୍ୟା ସହିତ କେତେ ଗୁଣନ କରିବେ 1 ଆସିବ? ତୁମେ କହିବ କି ଏଇ ସଂଖ୍ୟାର ରେସିପ୍ରୋକାଲ ଆସିବ, ତ 7 ବାଇ 8। ତେବେ ଯାଇକି 7 7 କଟିଲା, 8 8 କଟିଲା। ତାମାନେ ହେଲା ଯେଉଁଟା 8 ଥିଲା ସେ ହେଇଗଲା 7, ଯେଉଁଟା 8 ଥିଲା ସେ ହେଇଗଲା 7। ତ କମଲା କେତେ? 1 କମଲା। କାହା ଉପରେ? 8 ଉପରେ। 1 ବାଇ 8 ମାନେ 12.5%। ତ ତୁମକୁ କହିବ କି 12.5%ର ଡିକ୍ରିଜ୍ ମୋତେ କରିବା ପାଇଁ ପଡ଼ିବ, 12.5%ର ଡିକ୍ରିଜ୍ କରିବା ପାଇଁ ପଡ଼ିବ। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କରବାର ଆଗରୁ ଇଏ ଆମର ଗୋଟେ ଛୋଟିଆଟା ଆନାଉନ୍ସମେଣ୍ଟ। ଯାହାକୁ ବି ଆମ ଟିଚିଂ ଷ୍ଟାଇଲ୍ ଭଲ ଲାଗୁଛି, ଆମେ ଯେମିତି ୱେରେ ପଢ଼ଉଛୁ, ବୁଝି ହେଉଛି, ବୁଝିଲା କି ନାହିଁ? ତ ତମେ ଯଦି ଇଣ୍ଟରେଷ୍ଟେଡ୍ ଅଛ, ତ ତମେ OSAP RB ପାଇଁ ପ୍ରପର ବେଚ୍ ଚାଲୁଛି, ଯାହା ନାଁ ହେଉଛି ବାଜିରାଉତ ବେଚ୍, ହେଲା କି ନାହିଁ? ତମେ ସେଟା ଜଏନ୍ କରିପାର। ଆଉ ତା ପ୍ରାଇସ୍ ହେଉଛି 799। କୁପନ୍ କୋଡ଼୍ ୟୁଜ୍ କରିବ ସ୍ପିଟି 100, ତ ଏଠି ତୁମକୁ ମାନେ 100ର ଡିସକାଉଣ୍ଟ ହେଇଯିବ। ଆଉ ଏଠି including free mock test, free mock test ସାଙ୍ଗରେ ସାଙ୍ଗରେ ପ୍ରାକ୍ଟିସ୍ ସେଟ୍ ବି ତୁମକୁ କରାଯିବ। ବୁଝିପାରିଲ କି ନାହିଁ? ସବୁ ଜିନିଷ କରାହେବ, ହେଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲେଖା ହେଇଛି, the simple interest on a sum for 40 years is 2 by 5 of the sum. ଏଠି ମୋତେ କୁହାଗଲା ଯେଉଁ ଇଣ୍ଟରେଷ୍ଟ ଆସିବ, ସିମ୍ପଲ୍ ଇଣ୍ଟରେଷ୍ଟ ଆସିବ is 2 by 5 of sum. Of sum ମାନେ ପ୍ରିନ୍ସିପାଲ। ତ ତୁମେ କହିବ କି simple interest divided by principal ହେଲା 2 ବାଇ 5। ଯେତେବେଳେ 5 ପ୍ରିନ୍ସିପାଲ ଥିବ, ତୁମେ 2 ସୁଧ ପାଇଯିବ। ଯଦି 5 ଜମା କରିଛ, ତ 2 ଏକ୍ସଟ୍ରା ପାଇବ। ତ ତୁମେ ବତାଅ, ଟୋଟାଲ ସେ ପରସେଣ୍ଟେଜରେ କେତେ ହେବ? ଏଇଠି 20 ଗୁଣନ କଲେ 100, ଉପରେ ବି 20 ଗୁଣନ କଲେ 100। ତ ତୁମକୁ କହିବ କି ହେଇଗଲା 40%, ହେଇଗଲା 40%। କିମ୍ବା ତୁମେ ଯଦି ଜାଣିଛ 2 by 5 mean equal to ଯଦି 40%, ତେବେ ବି ହେଇପାରିବ, ହେଲା କି ନାହିଁ? ବାକି ଯେ ଜାଣିନି, ତ ଏମିତି ଖାଲି କରିକି ଇଣ୍ଟୁ 100 କରିବାର ଅପେକ୍ଷା ତୁମେ ଖାଲି ଏମିତି ଭାବ, ଏଠି 100 ହେବା କଥା, ତ ଉପରେ ହେଇଗଲା 40%। ମାନେ ମୋତେ ଟୋଟାଲ 40%ର ଇଣ୍ଟରେଷ୍ଟ ମିଳିଛି। କେତେ ପରସେଣ୍ଟ ଇଣ୍ଟରେଷ୍ଟ ମିଳିଛି? 40% ଇଣ୍ଟରେଷ୍ଟ ମିଳିଛି। କେତେ ପରସେଣ୍ଟ ଇଣ୍ଟରେଷ୍ଟ ମିଳିଛି? 40%। ତାପରେ ମୋତେ କହିଲା କି 40 ବର୍ଷରେ 40%। ମୋତେ ଜଣାଅଛି ପ୍ରତିବର୍ଷ ସମାନ ଇଣ୍ଟରେଷ୍ଟ ମିଳୁଥାଏ। ଯଦି ଆଜି 1% ମିଳିଛି, ତ କାଲି 1% ମାନେ 2% ହେଇଯିବ, ତାର ଦିନ 1%, 3% ହେଇଗଲା। ମାନେ ଯେତିକି ରେଟ୍ ପରସେଣ୍ଟେଜ ଥିବ, ଇଣ୍ଟୁ ଟାଇମ୍ କରିକି ଫାଇନାଲ ରେଟ୍ ପରସେଣ୍ଟେଜ ଆସିଯାଏ, ଫାଇନାଲ ରେଟ୍ ପରସେଣ୍ଟେଜ ଆସିଯାଏ। ଯେଉଁଠିକି ଏଠି ମୋତେ ଫାଇନାଲ ରେଟ୍ ପରସେଣ୍ଟେଜ ଆସିଛି 40%। ଲାଷ୍ଟରେ 40% ବଢ଼ିଛି। କେତେ ବର୍ଷରେ? 40 ବର୍ଷରେ। କାହା ସହିତ 40 ଗୁଣନ ହେଲେ 40 ବାହାରିବ? ବାଇ 40 କରିଦେଉନ, ବାଇ 40 ଇୟର୍ କରିଦିଅ। ତୁମେ କହିବ କି 1% per year, 1% per year। ତ ତୁମେ ଆନ୍ସର୍ କେତେ ହେଇଯିବ? 1% ପ୍ରତି ବର୍ଷରେ। ତ 40 ବର୍ଷରେ 40% ହେଇଗଲା। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, both A and B sell their watch at the rate of 5000 per watch. A ଆଉ B ଦୁଇ ଜଣ ଥିଲେ କି ଯିଏକି ଦୁଇ ଜଣଙ୍କର ୱାଚ୍ଟାକୁ 5000 per watch କୁ ବିକିଛନ୍ତି। ବୁଝିପାରିଲ କି ନାହିଁ? ଯିଏକି ହେଲା A ଆଉ ଇଏ ହେଇଗଲା B।
ୱାଚ୍କୁ ବିକିଛନ୍ତି ମାନେ ସେଲିଂ ପ୍ରାଇସ୍ ୱାଚ୍ର ହେଲା 5000। ବି ବି ସେଲ୍ କରିଛି 5000ରେ। ହେଲା, ଏତିକି ଜିନିଷ ହେଇଗଲା। ତାପରେ ମୋତେ କହିଲା କି A earn a profit of 25%। ଏ ସେଇଠୁ 25%ର ଲାଭ ରଖିଛି, 25% ଫାଇଦା ପାଇଛି। 25% ମାନେ କେତେ? ତୁମେ କହିବ କି 25% ମାନେ ହେଲା 1/4। ତ 4ରେ ଯଦି ତୁମେ କିଣିଥିବ ତ ବିକ୍ରି ହେଉଥିବ 5ରେ। 5ର ଭ୍ୟାଲୁ ଯଦି 5000, 5ର ଭ୍ୟାଲୁ ଯଦି 5000, ବତାଅ 4ର ଭ୍ୟାଲୁ କେତେ ଥିବ? 4000। 4000, ଯେଉଁଟାକି CP କଷ୍ଟ ପ୍ରାଇସ୍ ହେଲା। ଏ ଯେଉଁ ଘଣ୍ଟାଟାକୁ କିଣିଥିଲା, ସେ 4000 ଟଙ୍କାରେ କିଣିଥିଲା। କେତେ ଟଙ୍କାରେ କିଣିଥିଲା? 4000 କିଣିଥିଲା। କ୍ଲିଅର? ତାପରେ ସେକେଣ୍ଡ, ଏଠି ମୋତେ କହିଛି କି while B incur a loss of 90%, B 90%ର, ସରି, 10%ର ଲସ୍ ହେଉଥିଲା। 10%ର ଲସ୍ ମାନେ ଯେଉଁଟା 10ରେ କିଣା ଯାଇଥିବ ତାକୁ ବିକ୍ରି କରାଯାଇଥିବ 9ରେ। ଯେଉଁଟା 10ରେ କିଣା ଯାଇଥିବ ତାକୁ ବିକ୍ରି କରାଯାଇଥିବ 9ରେ। ତ 10ର ଭ୍ୟାଲୁ କେତେ ଆସିବ, ଏଇଟା ମୋତେ ଦରକାର ଅଛି। 1ର ଭ୍ୟାଲୁ ହେବ 5000 divided by 9 into 10। ଏଇଟା ହେଇଗଲା କଷ୍ଟ ପ୍ରାଇସ୍, ଏଇଟା ହେଇଗଲା କଷ୍ଟ ପ୍ରାଇସ୍। ଠିକ୍ ଅଛି? ତ ଏବେ ମୋତେ ପଚାରିଛି, what is the ratio of the cost price of A and B? A ଆଉ ବି ର ରେସିଓ ବତାଅ, କଷ୍ଟ ପ୍ରାଇସ୍ର ରେସିଓ। ରେସିଓ ବନେଇବା ପାଇଁ ମୁଁ ଯେଉଁଟାକୁ ମାର୍କ କରୁଛି, ବହୁତ ଧ୍ୟାନ ସେ ଦେଖ। ଏଇ ଜିନିଷଟାକୁ ମୋତେ ଦେଖିବାର ଅଛି। ଗୋଟେ ହେଲା 4000, ଗୋଟେ ହେଲା 4000, ଆଉ ଗୋଟେ ହେଲା 5000 ଇଣ୍ଟୁ 10 ଡିଭାଇଡେଡ଼ ବାଇ। ଏଇ ଦୁଇଟାର ରେସିଓ ବନେଇବାର ଅଛି। ଯଦି ଏଇ ଦୁଇଟାର ରେସିଓ ଦରକାର, ତୁମେ କହିବ କି ଏଠି 9 ହରଣ ହେଇଛି, ଏଇ 9ଟାକୁ ଇଆଡ଼େ ବି ମାନେ ସେମ୍ ଡିନୋମିନେଟର ହେବା କଥା। ଡିନୋମିନେଟର ସେମ୍ ମାନେ ଏଠି ଡିଭାଇଡ଼ 9 ହେବ, ତ ଇଣ୍ଟୁ 9 ବି ହେବ। ଯଦି ହରଣ ନ ହେଲା, ଗୁଣନ 9 ବି ହେବ। ତାପରେ ତେବେ 9 9 କଟିଗଲା। ଏଇଟା ହେଇଗଲା ଏବେ 4000 ଗୁଣନ 9, ଆଉ ହେଲା 5000 ଗୁଣନ 10। ତ ତିନିଟା ଶୂନ, ତିନିଟା ଶୂନ କଟିଗଲା, ହେଲା କି ନାହିଁ? ତ 4 କାଟିଲେ 2 ଦୁଗୁଣେ 4, ଆଉ 2ରେ କାଟିଲେ 2 ପଞ୍ଚା 10। ତ 9 ଦୁଇ ଗୁଣେ ହେଲା 18, ଆଉ 5 ପଞ୍ଚା ହେଲା 25। ତ 18:25, 18:25 ତୁମ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ତୁମେ ଯେମିତି ବି କାଲକୁଲେଟ୍ କରିପାର, ବାକି ପ୍ରୋସେସ୍ ଏମିତି ହିଁ ଥିବ। ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। A student scored 75% in the test and get 30 marks more than another student who scored କେତେ? 60%। ଗୋଟେ ହିଁ ଏକ୍ଜାମ୍ ହେଉଛି, ଗୋଟେ ହିଁ ଏକ୍ଜାମ୍ ହେଉଛି। ଗୋଟେ ଏକ୍ଜାମ୍ରେ ତୁମେ 75% ମାର୍କ ରଖିଛ, ଆଉ ଗୋଟେ ପିଲା ରଖିଛି 60% ମାର୍କ। ତୁମେ ବତାଅ, ତୁମେ ତାଠୁ କେତେ ଅଧିକା ମାର୍କ ରଖିଛ? 15% ଅଧିକା ମାର୍କ ରଖିଛ। କେତେ ପରସେଣ୍ଟ ମାର୍କ ଅଧିକା ରଖିଛ? 15% ଏକ୍ସଟ୍ରା ମାର୍କ ରଖିଲ। ଆଉ ଏଇ 15% ଏକ୍ସଟ୍ରା ମାର୍କ ରଖିଲ ବୋଲିକି ତୁମେ 30 ମାର୍କ ତାଠାରୁ ଅଧିକା ମାର୍କ ଆଣିପାରିଲ। ତ 15%ର ଭ୍ୟାଲୁ ହେଲା 30 ମାର୍କ। ତ ମୋତେ ପଚାରିଛି, what is the maximum mark in the test? Maximum mark କେତେ ଟେଷ୍ଟ? ମ୍ୟାକ୍ସିମମ୍ ମାର୍କ ସବୁବେଳେ କେତେ ପରସେଣ୍ଟ ଥାଏ? 100%। ତ 15ର ଯଦି 30 ହେଲା, 1%କୁ ଦୁଇ ଗୁଣା, ତ ଏଠି ବି ଦୁଇ ଗୁଣା, ତ ଆନ୍ସର୍ ହେଇଯିବ କେତେ? 200 ମାର୍କ। ଆନ୍ସର୍ ହେଇଯିବ 200 ମାର୍କ। ଏଠି ଇଣ୍ଟୁ 2, ତ ଇଣ୍ଟୁ 2, 200 ମାର୍କ। ତ ତୁମକୁ ବାକି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 200 ମାର୍କ। କ୍ଲିୟର? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, in one year the average of monthly expenditure of Swapna was rupee 1100 for first 3 month। ଏଠି ମୋତେ କୁହାଗଲା, ଇନ୍ ୱାନ୍ ଇୟର୍, ଗୋଟେ ବର୍ଷରେ, the average of monthly expenditure, ମାସିକୁ ହାରାହାରି ଖର୍ଚ୍ଚ ସ୍ୱପ୍ନାର କେତେ ଟଙ୍କା? 1000, ସରି, 1100 ଟଙ୍କା 3 ମାସ ପାଇଁ। ତ 11 ତିରି 3300 ଟଙ୍କା। ତ ତୁମର ଖର୍ଚ୍ଚ ହେଲା, ଯେଉଁ ଏକ୍ସପେଣ୍ଡିଚର ହେଲା, ସେ ହେଲା 3300 ଟଙ୍କା 3 ମାସରେ। ତାପରେ ସେ କହିଲା କି 1000 ଟଙ୍କା ଖର୍ଚ୍ଚ ହେଉଛି ଆଉ ନେକ୍ସଟ 5 ମନ୍ଥ ପାଇଁ। ତ 1000 ଗୁଣନ 5, ତ ତୁମକୁ କହିବ କି 5000 ଟଙ୍କା ବାକି 5 ମାସରେ। ଇଏ ବି ଏକ୍ସପେଣ୍ଡିଚର 5 ମନ୍ଥ ପାଇଁ। ତାପରେ ମୋତେ କହିଲା କି 1200 for the last 4 month। ତ 12 ଚଉ 4800, ଇଏ ହେଇଗଲା କେତେ? 4800। ତ ମୁଁ ଦେଖିବି କି ଟୋଟାଲ ସବୁ ଖର୍ଚ୍ଚ କେତେ ହେଉଛି। ଏଇଟା ହିଁ ବର୍ଷିକ ଖର୍ଚ୍ଚ। ଦେଖ, କ'ଣ ପାଇଁ କି ଏଠି 3 ମାସ, ଆଉ ଏଠି 4, 4 3 7, ଆଉ ଏଠି ଆସିଗଲା 5, 7 5 12। ଦେଖ, ଟୋଟାଲ 12 ମାସର ଖର୍ଚ୍ଚ ଦିଆଯାଇଛି। ହେଲା? ତାପରେ ସେ କହିଲା, if the total annual saving ହେଲା 1300 ଟଙ୍କା, ତା ସାଙ୍ଗରେ 1300 ଟଙ୍କା ତୁମର ଟୋଟାଲ ସେଭିଂ ହେଉଛି। ତ ମୁଁ ଦେଖିକି ଟୋଟାଲ ଖର୍ଚ୍ଚ କେତେ ହେଲା। 0 0 ହେଲା, 8 3 11, 5 5 10, 3 13। ତୁମକୁ କହିବ କି 13,100 ଟଙ୍କା ତୁମର ଖର୍ଚ୍ଚ ହେଲା। 13,100 ଟଙ୍କା ଖର୍ଚ୍ଚ ହେଲା, ତାପରେ ବି ତୁମେ 1300 ଟଙ୍କା ଏକ୍ସଟ୍ରା ବଞ୍ଚେଇ ପାରୁଛ। ତ ଟୋଟାଲ ସାଲେରୀ କେତେ ଥିଲା? ଏଇଟା ଥିବ ଟୋଟାଲ ଇନକମ୍। ବୁଝିପାରିଲ କି ନାହିଁ? ତ ଇଏ ଆସିଲା 0 0 ଆଉ 4 4 1, 14,400 ଟଙ୍କା ତୁମର ଥିଲା। ବୁଝିଲା କି ନାହିଁ? ବାକି ସେଟା କେତେ ମାସରେ? 12 ମାସରେ। ତ ମାସକୁ କେତେ? 12ର ସ୍କୋୟାର ହେଲା 144। ତ 1200 ତୁମ ରାଇଟ୍ ଆନ୍ସର୍ ହେଇଗଲା। କେତେ? 1200 ରାଇଟ୍ ଆନ୍ସର୍ ହେଇଗଲା, ଅପସନ୍ ଏ। କ୍ଲିୟର? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଯିବାର ଆଗରୁ ଦେଖ, ଛୋଟିଆଟା ଆନାଉନ୍ସମେଣ୍ଟ। ଯାହାକୁ ବି ଯଦି ଆମର ଯେମିତି ପଢ଼ା ଷ୍ଟାଇଲ୍ ଯଦି ଭଲ ଲାଗୁଛି, ଯେମିତି ଆମେ ପଢ଼ଉଛୁ, ଯେଉଁ ୱେରେ ପଢ଼ଉଛୁ, ଯଦି ତୁମକୁ ଠିକ୍ ଲାଗୁଛି, ଦେନ୍ ତୁମେ ଆମର ଗୋଟେ ମକ୍ ଟେଷ୍ଟ ନେଇପାର। କ'ଣ ପାଇଁ କି ଆମେ ଯାହା ବି ଆମର ଯେମିତି ବି ଦେଖାଉଛୁ, ବୁଝିପାରିଲ କି ନାହିଁ, ସେମ୍ ଜିନିଷ ଆମେ ମକ୍ ଟେଷ୍ଟରେ ଦେଉଛୁ, ବୁଝିପାରିଲ କି ନାହିଁ? ସେଇ ଲେଭେଲର କଣ୍ଟେଣ୍ଟ ତୁମକୁ ମିଳିବ ମକ୍ ଟେଷ୍ଟରେ। ଇଏ ଜଲ୍ଦି ଜଲ୍ଦି ନେଇଯାଆନ୍ତୁ। ହୁଏତ ଆଜି 5 ସେଟ୍ସ ଆଜି ତୁମକୁ ଦେଖା ନ ଯାଉଥିବ, ବାକି 199 ତୁମକୁ ଆଭେଲେବୁଲ୍ ହେଇଯିବ। ଆଉ ତା ସହିତ ଏକ୍ସଟ୍ରା 30 ମକ୍ ଟେଷ୍ଟ ବି ଏକ୍ସଟ୍ରା ମିଳିଯିବ। 30 ମକ୍ ଟେଷ୍ଟ ମାନେ ଇଏ ସେକ୍ସନାଲ୍ ଥିବ, ବୁଝିପାରିଲ କି ନାହିଁ? ମ୍ୟାଥ୍ ସେକ୍ସନ୍ ଅଲଗା, ଇଂଲିଶ ସେକ୍ସନ୍ ଅଲଗା, ସବୁ ସେକ୍ସନ୍ ଅଲଗା। ଆଉ 30 ମକ୍ ଟେଷ୍ଟ ତୁମକୁ ଆଭେଲେବୁଲ୍ ହେଇଯିବ, 30 ମକ୍ ଟେଷ୍ଟ 199ରେ, ବୁଝିପାରିଲ କି ନାହିଁ? 30 ମକ୍ ଟେଷ୍ଟ 199ରେ ହେଇଯିବ। ଆଉ ଏଇଠି ଦେଖ, ଅନଲାଇନ୍ ମକ୍ ଟେଷ୍ଟ ଥିବ ଆଉ ୟା ଡିଟେଲ୍ ସଲ୍ୟୁସନ୍ ଥିବ, ବୁଝିପାରିଲ କି ନାହିଁ? Mock test relevant question, mock sorry most relevant question, ଯାହା ବି ଏକ୍ଜାମ୍ରେ ଆସିବ ସେମ୍ ଟାଇପ୍ର କୋଶ୍ଚିନ୍ ତୁମକୁ ଏଇଠି ଦେଖିବା ପାଇଁ ମିଳିବ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିପାରିଲ କି ନାହିଁ? ନହେଲେ କ'ଣଟା ହୁଏ, ତୁମେ ମକ୍ ଟେଷ୍ଟରେ ନିଜକୁ ଖାଲି ଜଜ୍ କର କି ମୋତେ ଏଇ ଜିନିଷ ଆସୁଛି କି ଆସୁନି। ବାକି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଭେଲ୍ ଯେମିତି ଅଛି, ବୁଝିପାରୁଛ, ଯେହେତୁ ସେ ବହୁତ ଇଜି ଲେଭେଲର କୋଶ୍ଚିନ୍ ଉଠାଉଛି, ଏମିତି କେବେ ବି କୋଶ୍ଚିନ୍ ଉଠେଇବା ନାହିଁ ଯେଉଁଟା ନୂଆ ଟାଇପ୍ର ଅଛି। ତ ସେଥିପାଇଁ ଆମେ ହୋପ୍ ଦେଇପାରୁଛୁ, ମାନେ ପୁରା ଆମର ମାନେ ଏକ୍ସପେକ୍ଟେସନ୍ ଆମର ବଢ଼ିଯାଉଛି କି ଆମ ମକ୍ ଟେଷ୍ଟରୁ ଯାହା କୋଶ୍ଚିନ୍ ଆସୁଛି ନା, ଯାହା କୋଶ୍ଚିନ୍ ଦିଆଯାଉଛି, ସେମ୍ କୋଶ୍ଚିନ୍ ତୁମେ ଏକ୍ଜାମ୍ରେ ବି ଦେଖିବା ପାଇଁ ମିଳିବ। ସ୍ପେଶାଲି ମ୍ୟାଥ୍ର କଥା କହୁଛି, ମ୍ୟାଥ୍ ହେଲା, କମ୍ପ୍ୟୁଟର ହେଲା, ବୁଝିପାରିଲ କି ନାହିଁ? ମ୍ୟାଥ୍ ହେଲା, କମ୍ପ୍ୟୁଟର ହେଲା, ଓଡ଼ିଆ ହେଇଗଲା, ବୁଝିପାରୁଛ କି ନାହିଁ? ଏଇସବୁ ଜିନିଷ ତୁମକୁ ପୁରା ଦେଖିବା ପାଇଁ ମିଳିବ। ରିଜନିଂ ବି ହେଇଗଲା, ବାକି ରିଜନିଂର ଟାଇପ୍ସ ଚେଞ୍ଜ ହେଇପାରେ। ବାକି ଓଡ଼ିଆ ହେଇଗଲା, କମ୍ପ୍ୟୁଟର ହେଇଗଲା, math, same same number, same question ପୁରା ଦେଖିବା ପାଇଁ ତୁମେ ପାଇବ, ହେଲା କି ନାହିଁ? ପସିବିଲିଟି ଅଛି। ଆମ ଆଡ଼ୁ ଆମେ 70-80% ତ କହୁଛୁ, ଏମିତି ନାହିଁ କି ଯାହା ଦେଇଦେଲ କରିଦେବ। ତ ଆମେ 199 କାହିଁ କରିଛୁ? ଆମେ ତ ଏଇଠି ପୁରା 1-1 ଲାଖ ଟଙ୍କା ନେଉଛୁ, ବୁଝିଗଲା କି ନାହିଁ? ସେମିତି କିଛି ନାହିଁ। ଆମେ ଜଷ୍ଟ ଏମିତି ଡିଜାଇନ୍ କରିଛୁ ଯେଉଁଟାକି ଆମେ ଯେତିକି ଏକ୍ଜାମଟାକୁ ବୁଝିଛୁ, ବୁଝିପାରିଲ କି ନାହିଁ, ସେଇ ହିସାବରେ ଆମେ ଏଇଟାକୁ ଡିଜାଇନ୍ କରିଛୁ, ହେଲା ତ? ତାପରେ ହେଉଛି ଅନଲିମିଟେଡ୍ ଆଟେମ୍ପ୍ଟ, ତୁମେ ଏଇଠି ବାରମ୍ବାର ଦେଇପାରିବ, ସେଇ ଆଟେମ୍ପ୍ଟଟାକୁ ବହୁତ ଟାଇମ୍ ଦେଇପାରିବ। ୟା ଭ୍ୟାଲିଡିଟି କେତେ ଥିବ? ତୁମକୁ ଭ୍ୟାଲିଡିଟି ଯେତିକି ବି ଦେଖାଯାଇଥାଉ, ଏକ୍ଜାମ୍ ସରିଲା ଯାଏଁ ଭ୍ୟାଲିଡିଟି ଥିବ। ଯେବେ ବି ଏକ୍ଜାମ୍ ହେଉଛି ହଉ, ଆଜି ହଉ, କାଲି ହଉ, ବର୍ଷେ ପରେ ହଉ, 2 ବର୍ଷ ପରେ ହେଲେ ବି ଭ୍ୟାଲିଡିଟି ପୁରା ଥିବ, ହେଲା କି ନାହିଁ? Any time attend mock test valid up to pre exam within 8 months. ଏଠି 8 ମନ୍ଥ ଲେଖା ହେଇଛି। ଯଦି 10 ମାସ ହେଲା ତ 10 ମାସ ବି କରାଯିବ, ଯେତେ ମନ୍ଥ ହେଲେ ସେତେ ମନ୍ଥ କରାହେବ। ଆଉ 199 ଫି ନା ବହୁତ ନୁହେଁ। ତୁମେ ଯାଇକି ଆଟଲିଷ୍ଟ ଥରେ ଦେଖ, ବୁଝିପାରିଲ କି ନାହିଁ? ତୁମେ ଜାଣିପାରିବ କି କଣ୍ଟେଣ୍ଟ ଲେଭେଲ୍ କେମିତି ଅଛି। ପିଲା କମେଣ୍ଟ ବହୁତ ସାରା କରୁଛନ୍ତି କି ଆଉ କେଉଁଠୁ କେଉଁଠୁ ନେଇଥିଲୁ, ହେଲା କି ନାହିଁ, ଅସୁବିଧା ଏମିତି ହେଉଛି। ତ ଆମଠି ଏମିତି ଆମ ପିଲା ବି ଯେଉଁମାନେ ନେଇଛନ୍ତି, ସେମାନେ ବି ତାଙ୍କୁ ପଚାରିପାର, ଠିକ୍ ଅଛି ତ? ଆଟଲିଷ୍ଟ ତୁମେ ଫ୍ରି ମକ୍ ଟେଷ୍ଟ ଦିଅ ନା, ତୁମେ ଜାଣିପାରିବ। ଦେଖ, ତାପରେ କୋଶ୍ଚିନ୍ ଆମେ ଦେଖୁ, a sum of money placed at compound interest compounding annually double itself in 10 years. Find the time in which it will amount to 4 time itself. ଏଠି କୋଶ୍ଚିନ୍ କୁହାଗଲା, କୋଶ୍ଚିନ୍ କ'ଣଟା କୁହାଗଲା ଦେଖ ଆମେ ଟିକେ ଦେଖ। ଏଠି କୋଶ୍ଚିନ୍ କୁହାଗଲା, a sum of money placed at compound interest, compound ଇଣ୍ଟରେଷ୍ଟରେ ଦିଆଯାଉଛି ଆଉ ଡବଲ ହେଇଯାଉଛି 10 ବର୍ଷରେ। ଡବଲ ହେଇଯାଉଛି ମାନେ ଯେଉଁ କମ୍ପାଉଣ୍ଡ ପ୍ରିନ୍ସିପାଲ ଥିଲା, ସେ ଆମାଉଣ୍ଟ ହେବା ପାଇଁ, ପ୍ରିନ୍ସିପାଲ ଆଉ ଆମାଉଣ୍ଟ ହେବା ପାଇଁ ନା ତାକୁ 10 ବର୍ଷ ଲାଗିଗଲା। ବାକି 10 ବର୍ଷରେ ସେ ହେଲା କେତେ? ହେଲା କେତେ? ଯେଉଁ ପ୍ରଥମ ବର୍ଷରେ ଦେଖ, ପ୍ରିନ୍ସିପାଲ ଆମାଉଣ୍ଟ ହୁଏ ପ୍ରଥମ ବର୍ଷ। ଯଦି ତୁମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଜାଣିଥିବ, ଯାହା ରେଟ୍ ପରସେଣ୍ଟେଜ କୁହାଯାଏ, ଯେମିତି ମୁଁ କହିଲି କି 10% ରେଟ୍ରେ ବଢ଼ିଲା, ତ ତୁମକୁ କହିବ କି ପ୍ରଥମ ବର୍ଷରେ 10ରୁ 11 ହେଇଗଲା। ଯଦି 2 ବର୍ଷ ପାଇଁ ଏମିତି ହେଇତା ତ ତାର ସ୍କୋୟାର ହେଇତା। ତ ମୁଁ ଏଇଟା ହିଁ ଲେଖୁଛି, ପ୍ରିନ୍ସିପାଲରୁ ଆମାଉଣ୍ଟ ହେଉଛି, ବାକି ତାର ଯେଉଁ ଫ୍ରାକ୍ସନ୍ସ ଭ୍ୟାଲୁଟା ହେଉଛି, ସିଏ ତାର ପାୱାର 10 ହେଲା ପରେ, ତା ପାୱାର 10 ହେଲା ପରେ ସେ ପ୍ରିନ୍ସିପାଲଟା 1ରୁ ଆମାଉଣ୍ଟଟା 2 ହେଇଯାଉଛି। ଏତିକି ମୋତେ କୁହାଯାଇଛି, ବୁଝିପାରିଲ କି ନାହିଁ? ତାପରେ ଏକ୍ସଟ୍ରା କ'ଣ କୁହାଗଲା? ତାପରେ ମୋତେ କହିଲା, find the time in which it will amount to 4 times of itself. ଏବେ ବତାଅ କି 4 ଗୁଣା ହେବା ପାଇଁ କେତେ ଟାଇମ୍ ଲାଗିଯିବ? 4 ଗୁଣା ହେବା ପାଇଁ ଇଏ 1ରୁ 2 ଗୁଣା ହେଇଛି। ଉପରେ ଯଦି ଏଇଠି ଭାବ ତ ମୁଁ ଯଦି ପାୱାର 2 ଲେଖିଦେଲି, ତ 2ର ପାୱାର 2, 1ର ପାୱାର 1, 1ର ପାୱାର 2 ଥିଲେ ବି ସେଇ 1 ହିଁ ଆସିବ। ତ ଦେଖ, ଏଇଠି ଆସିଲା ନା 1ରୁ 4, 1ରୁ 4 ହେଲା କି ନାହିଁ? ବାକି କେତେବେଳେ? ଯେତେବେଳେ ପାୱାର 2 ଇଆଡ଼େ ଏକ୍ସଟ୍ରା କଲି। ଯେତେବେଳେ ମୁଁ କହୁଛି ଏଇ ସାଇଡ଼୍ରେ ପାୱାର 2 ଏକ୍ସଟ୍ରା କରାଯାଇଛି, ଇଆଡ଼େ ଯଦି ପାୱାର 2 ଏକ୍ସଟ୍ରା କରାଗଲା, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ତ 2 ଏକ୍ସଟ୍ରା କରାଯିବ। ଆଉ ଏଇଟା କ'ଣ ହେବ? 10 ଇଣ୍ଟୁ 2 କଲେ 20। ତ ତୁମକୁ କହିବ କି ଆନ୍ସର୍ ହେଇଗଲା 20 ଇୟର୍ସ। ଆନ୍ସର୍ ହେଇଗଲା 20 ଇୟର୍ସ। କ୍ଲିୟର? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ। In an exam, out of total number of appeared student, 93% student pass and 9275 student failed. What is the total number of student appear in the exam? ଏଠି ମୋତେ କ୍ୱେଶ୍ଚିନ୍ କୁହାଗଲା କି in an exam, out of total number of appeared student in an exam, ଗୋଟେ exam ରେ out of the total number of appeared student, 93% student pass. ଗୋଟେ exam ରେ 93% ଖାଲି ଲୋକ ପାସ୍ ହେଇଛନ୍ତି, ପିଲା ପାସ୍ ହେଇଛନ୍ତି, and 9275 student failed. ତ ତୁମେ କହିବ କି ଏଠି ଫେଲ୍ କେତେ ହେଇଥିବେ? 7% ଫେଲ୍ ହେଇଥିବେ। 7% ଫେଲ୍ ଭ୍ୟାଲୁ ଦେଇଦେଇଛି 9275, 9275। ତ ତ ମୋତେ ପଚାରିଛି, what is the total number of student appear in the exam? Appeared କେତେ ହେଇଥିବେ? 100%ର, ହେଲା କି ନାହିଁ? 100%ର। ତ 7ରେ କାଟିଲେ କେତେ ଆସିବ? 7 ଏକେ 7 ଆସିଲା 2, 7 ତିରି 21 ହେଲା, ଆଉ ଆସିଲା କେତେ? 17, 7 ଦୁଗୁଣେ 14, 35, 7 ପଞ୍ଚା 35, ଆସିଗଲା କେତେ? 1325। କେତେ ମଲ୍ଟିପ୍ଲାଏ ହେଇଛି? 1325। 1%ର ଭ୍ୟାଲୁ ହେଲା 1325। ତ 100%ର ଭ୍ୟାଲୁ ହେବ କେତେ? 1325ରେ 100 ଗୁଣା ହେବ, ତ ଦୁଇଟା ଶୂନ। ତ ତୁମକୁ କହିବ କି 1,32,500, 1,32,500। ଏଇଟା ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଲା କି ନାହିଁ? 132500। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା। ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି, ₹7200 is divided among PQR in the ratio 1 by 2, 4 ଆଉ 3 by 2। ହେଲା ତ? PQR ଟାକୁ ଏମିତି ଡିଭାଇଡ୍ କରାହେଇଛି, PQR କୁ ଛାଡ଼, ଆଉ ଟିକେ ଭଲସେ ଲେଖା। 7200 ଟଙ୍କାକୁ ଡିଭାଇଡ୍ କରାହେଇଛି PQR ଭିତରେ, P Q ଆଉ R ମଧ୍ୟରେ ଡିଭାଇଡ୍ କରାହେଇଛି, ହେଲା କି ନାହିଁ? PQR in the ratio 1 by 2, ଇଏ ହେଲା 1 by 2, ଇଏ ହେଲା 4 ଆଉ ଇଏ ହେଲା 3 by 2। ଇଏ 1 by 2, 4 ଆଉ 3 by 2, ଏତିକି ହେଲା କି ନାହିଁ? ତ ମୋତେ କହୁଛି ଯଦି ରେସିଓ ଦେଇଗଲା, ଏଇଟା ରେସିଓ ଦେଇଗଲା, ହେଲା କି ନାହିଁ? What is the share of R? R ର ସେୟାର ମୋତେ ମାଗିଛି, R ର ସେୟାର ମାଗିଛି ମୋତେ। ଫାଷ୍ଟ ତ କହୁଛି ଆରଟା 3ରେ ଗୁଣା ହେବା କଥା, ସବୁ ସଂଖ୍ୟା 3ରେ ଗୁଣା ଅଛନ୍ତି। ଆମେ ଦେଖିବା ପୁରା ଡିଟେଲ୍ସ। ତୁମେ କହିବ କି ୟାର ବି ତଳେ ନା ବାଇ 2 ହେବା କଥା, ତ ଉପରେ ବି ଇଣ୍ଟୁ 2 ହେଇଯିବ, ତେବେ ହିଁ ଏଇ 2 2 2 କଟିଗଲା। ତ ୟାର ଭ୍ୟାଲ୍ୟୁ ହେଇଗଲା 8, 8 3 11, 1 12। ତ ତୁମେ କହିବ କି 12 ୟୁନିଟ୍ର ଭ୍ୟାଲୁ ହେଲା, 12 ୟୁନିଟ୍ର ଭ୍ୟାଲୁ ହେଲା 72 6। ତ 12 ଛକ 72, ଗୋଟେ ୟୁନିଟ୍ର ଭ୍ୟାଲୁ 600, ଗୋଟେ ୟୁନିଟ୍ର ଭ୍ୟାଲୁ 600। ମୋତେ କହିଛି କି ଆର୍ କୁ କେତେ ୟୁନିଟ୍ ମିଳିଛି? 3 ୟୁନିଟ୍। ତ 600 ତିରି 1800। ତ ତୁମକୁ କହିବ କି ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଯିବ। କେତେ ହେଇଯିବ? ଏ ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଉଛି କେମିତି କ'ଣ ହେଉଛି ଏ କୋଶ୍ଚିନ୍, ତୁମେ ଜାଣିପାରୁଥିବ, ହେଲା କି? ଆଉ ଏଇଗୁଡ଼ା ହିଁ ତୁମ ଲେଭେଲ୍, ତୁମେ ନିଜେ ଜାଣୁଥିବ। ଯିଏ ଦେଖ, ଯେଉଁ ପିଲା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନା, ତାଙ୍କୁ ଯାହା ଦେଇଦେବ ସେମାନେ କରିଦେବେ, ବୁଝିପାରିଲ କି? ଯାହା ଦେଇଦେବ ମାନେ ମୁଁ ଯାହା ବି ପଢ଼େଇବି ତୁମକୁ ଲାଗିବ କି ହଁ, ଏଇଗୁଡ଼ା ତ ପଢ଼ବାର ଅଛି, ପଢ଼ବାର ଅଛି। ବାକି ଏକ୍ଜାମ୍ ହଲ୍ରେ ସେସବୁ କୋଶ୍ଚିନ୍ ଦେଖିବା ପାଇଁ ମିଳୁନାହିଁ, ତ କ'ଣ ଫାଇଦା ବତାଅ ସେସବୁ ପଢ଼ିକି? ଏମିତି ଜିନିଷ ପଢ଼ ଯେଉଁଟାକି ଏକ୍ଜାମ୍ରେ ତୁମକୁ ଦେଖିବା ପାଇଁ ମିଳିବ, ବୁଝିପାରୁଛ ତ? ଆଉ ଆର୍ଆଇର ଲେଭେଲ୍ ଏମିତି ହିଁ ଯିବ, ତୁମେ ନିଜେ ଦେଖିକି ଚାଲ। ଆଗ ବର୍ଷର ଆର୍ଆଇ ଦେଖ, ଏବେ ଯେଉଁ ଏକ୍ଜାମ୍ ହେଉଛି ସେଇ ଏକ୍ଜାମ୍ର ଲେଭେଲଟାକୁ ଦେଖ ନା। ଏବେ ଯେମିତି OSSC CGL, ଆମେ ତ ଏକ୍ସପେକ୍ଟେସନ୍ ବହୁତ ହାଇ ଥିଲା କି ମ୍ୟାଥ୍ ବହୁତ ଇଜି, ମାନେ କମ୍ପ୍ଲିକେଟେଡ୍ ଆସିପାରେ, ବାକି ମ୍ୟାଥ୍ ତ ବହୁତ ଇଜି ଥିଲା, ବୁଝିପାରୁଛ ତ? କମ୍ପ୍ଲେକ୍ସ ବନେଇବାର ଅଛି ନା, ନମ୍ବର ସିଷ୍ଟମ୍ ହିଁ ଖାଲି ଉଠେଇବ ନା, ତୁମର କମ୍ପ୍ଲେକ୍ସ ହେଇଯିବ, ହେଲା କି? UPSC paper ଦେଇ ଦେଖ, ଜାଣି ପକେଇବ। ଖାଲି ନମ୍ବର ସିଷ୍ଟମ୍ର କୋଶ୍ଚିନ୍ ଅବସ୍ଥା ଖରାପ କରିଦେବ, ବୁଝିପାରିଲ ତ? ଚલો, ବାକି ଜିନିଷ ତ କିଛି ନାହିଁ। ତ selling price of an article ହେଲା 5175, ଡିସକାଉଣ୍ଟ ହେଲା 25%ର, 25%ର ଡିସକାଉଣ୍ଟ ଦିଆଯାଇଛି। ମାର୍କ ପ୍ରାଇସ୍ ବତାଅ କେତେ ଅଛି। ଡିସକାଉଣ୍ଟ ସବୁବେଳେ ମାର୍କ ପ୍ରାଇସ୍ରୁ ହିଁ ଦିଆଯାଏ, ହେଲା ତ? ଯଦି 25% ଛଡ଼ା ଯାଇଛି, 25% ମାନେ କେତେ? 25% ମାନେ ହେଲା ଚାର ଭାଗରୁ ଗୋଟେ ଭାଗ ଛାଡ଼ିଦେଲି, ଚାର ଭାଗରୁ ଗୋଟେ ଭାଗ ଡିସକାଉଣ୍ଟ ଦେଇଦେଲି। ତ ବତାଅ, ମୁଁ ସେଲ୍ କରୁଥିବି କେତେରେ? ତିନି ଭାଗରେ। ଆଉ କିଣା ହେଇଥିବ ମାନେ MRP କେତେ ଲେଖା ହେଇଥିବ? MRP ଲେଖା ହେଇଥିବ ଚାର ଭାଗ, MRP ଲେଖା ହେଇଥିବ 4, କିଣା ହେଇଥିବ 3ରେ, ଠିକ୍ ଅଛି। 3ର ଭ୍ୟାଲୁ ହେଲା 5175, 5175। ୟାର ଭ୍ୟାଲୁ ବାହାର କରବାର ଲାଗି କହିଛି। ତମେ ତ 3ରେ କାଟିବି ତ 17 ତିରି 51 ଆଉ 25। ତ 1 ୟୁନିଟ୍ର ଭ୍ୟାଲୁ ହେଲା 1725 ଟଙ୍କା। 1 ୟୁନିଟ୍ର ଭ୍ୟାଲୁ 1725। 4 ୟୁନିଟ୍ର ଭ୍ୟାଲୁ କେତେ ହେବ? 17 ତିରି 51, 17 ଚଉ 68, 6900 ଆନ୍ସର୍ ହେବ, 6900। ତ ତୁମକୁ କହିବ କି ଅପସନ୍ ବି ତୁମ ରାଇଟ୍ ଆନ୍ସର୍। କ୍ଲିୟର ଲାଗିନେ? ବୁଝିଗଲା ତ? ଚାଲ, ତାରପରେ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଦେଖ, ଏବେ ଆଉ ଗୋଟେ ଛୋଟିଆଟା ଆନାଉନ୍ସମେଣ୍ଟ, କ'ଣ ପାଇଁ କି ଏସବୁ କରିବା ଆମକୁ ଦରକାର ଅଛି, ନହେଲେ ଆମେ କରନ୍ତୁନି, ବୁଝିପାରିଲ କି ନାହିଁ? ସମସ୍ତେ ଦେଖୁଥିବ, ସବୁ ଫ୍ୟାକଲ୍ଟି ଏମିତି ଆନାଉନ୍ସମେଣ୍ଟ ଗୋଟେ ଗୋଟେ ଧରିକି ଆସୁଛନ୍ତି, ଆନାଉନ୍ସମେଣ୍ଟ କରୁଛନ୍ତି। କ'ଣ ପାଇଁ କି ଏଇ ଆନାଉନ୍ସମେଣ୍ଟରେ ହିଁ ଆମ ଦୁନିଆ ଚାଲୁଛି, ବୁଝିପାରିଲ କି ନାହିଁ? ହଁ, ତ ମୁଁ କହୁଛି କି ଯାହାକୁ ବି ଆମ ପଢ଼ା ଷ୍ଟାଇଲ୍ ଭଲ ଲାଗୁଛି ଆଉ ଯିଏ ବେସିକ୍ରୁ ପଢ଼ା ପାଇଁ ଚାହୁଁଛ, ପୁରା ଫାଷ୍ଟ ଟୁ ଲାଷ୍ଟ, ପୁରା ଗୋଟେ ହିଁ ଥରେ ପଢ଼ିବି ଲାଇଫ୍ରେ, ଆଉ ପଢ଼ବାର ନାହିଁ, ତ ଫାଷ୍ଟ ଟୁ ଲାଷ୍ଟ ଯଦି ପଢ଼ବାର ଅଛି ଆଉ ୟା ପରେ ବି ପଢ଼ବାର ନାହିଁ, ବୁଝିପାରିଲ କି ନାହିଁ? ସେତିକି ନୋଟ୍ସଟାକୁ ହିଁ ନେଇକି ଚାଲବାର ଅଛି। 2-3 ବର୍ଷ ଯାଏଁ ଯାହା ଜବ୍ ଆସୁଛି ନା, ସେ ସଫିସିଏଣ୍ଟ, ବୁଝିପାରିଲ କି ନାହିଁ? ତ ତୁମେ ଆମର କର୍ତ୍ତବ୍ୟ ବେଚ୍ ଜଏନ୍ କରିପାର, ଯେଉଁଟାକି ସ୍ପେଶାଲ ଡିଜାଇନ୍ ହେଇଛି SI ଓ RI ପାଇଁ। ଦୁଇଟା ଜଣଙ୍କ କମ୍ବୋ ବେଚ୍ ଚାଲୁଛି, ବୁଝିପାରିଲ କି ନାହିଁ? SI ପାଇଁ ବି, RI ପାଇଁ ବି। ତ ଏଇଠି ଯେଉଁ ପିଲା, ଏମିତି ପିଲା ଅଛନ୍ତି ଯେଉଁମାନେ RI ବି ପକେଇବେ, ସେମାନେ SI ବି ପକେଇବେ, ତ ତାଙ୍କ ପାଇଁ ବହୁତ ବେନିଫିଟ୍ ରହିଲା। ଆଉ ଏଇଠି ତୁମକୁ ମକ୍ ଟେଷ୍ଟ ମିଳିଯିବ ସବୁର, ବୁଝିପାରିଲ କି ନାହିଁ? SI ପାଇଁ ସେପାରେଟ୍ ମକ୍ ଟେଷ୍ଟ ମିଳିବ, RI ପ୍ରିର ମକ୍ ଟେଷ୍ଟ ମିଳୁଛି, ମେନ୍ସର ବି ମକ୍ ଟେଷ୍ଟ ମିଳିବ, ତ ସବୁ ମକ୍ ଟେଷ୍ଟ ମିଳିବ। ଆଉ ଯିଏ ଆମଠି ପିଲା ପଢ଼ୁଛନ୍ତି ନା, ତାଙ୍କୁ ପଚାରିକି ଦେଖବ, ବୁଝିହେଲା କି ନାହିଁ? ଏମିତି ହେଉଥାଇପାରେ କି ଆମର ଆପ୍ଲିକେସନରେ କିଛି ପ୍ରୋବ୍ଲେମ୍ ହେଇପାରେ କି କ'ଣ ହେଇପାରେ, ବାକି ଟିଚିଂ ଷ୍ଟାଇଲରେ କି ତୁମ ପଢ଼ା କଣ୍ଟେଣ୍ଟରେ ଯଦି କାହାରି ଖରାପ ଅଛି, ତେବେ ତୁମେ ଜଣାଇବ।
ବୁଝିପାରିଲ କି? କେହି ବି ପିଲା ମେସେଜ କରିପାର, ଯେଉଁଟା ଆମେ ଏତେ ପୁରା ଭାव ମାରିକି କହୁଛୁ କି ଏମିତି ଏମିତି ହେଉଛି, ହେଲା ତ, ତମେ ସେଟା ଜଣେଇ ପାର କି ନା ଏମିତି ସେମାନେ ଠକୁଛନ୍ତି, ହେଲା କି? କମେଣ୍ଟ ସେକ୍ସନରେ ଜଣେଇ ବି ପାର କି ସେମାନେ ଠକିକି ଏମିତି କହୁଛନ୍ତି। ତ ବାକି ପିଲା ଆୱାରନେସ୍ ତାଙ୍କୁ ଆସିବ ନା କି ହଁ, ବେକାର ସେମାନଙ୍କର ପଇସା ବଞ୍ଚିଯିବ ତମର ସେଇ କମେଣ୍ଟ ପାଇଁ, ହେଲା ତ? ତ ଚାଲ ଦେଖିବା 13 number. Two trains are running in the opposite direction with the same speed. If the length of each train is 320 meter and they cross each other in 18 seconds, then what is the speed of the each train? ଏଠି ମୋତେ କୁହାଗଲା two trains running in opposite direction, ଦୁଇଟା ଟ୍ରେନ୍ ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି। ଯେତେବେଳେ ବି ଦୁଇଟା ଟ୍ରେନ୍ ଅପୋଜିଟ୍ ଡିରେକ୍ସନରେ ଗଲେ, ତ ତୁମ ମାଇଣ୍ଡରେ ସିଧା ଆସିବ ଯେଉଁ ଡିଷ୍ଟାନ୍ସର ଭ୍ୟାଲୁ ହେବ ଦୁଇଟା ଟ୍ରେନ୍ର ଲେନ୍ଥ ଆଉ ଯେଉଁ ସ୍ପିଡ୍ ହେବ, ସେ ଦୁଇଟା ସ୍ପିଡ୍ ପ୍ଲସ୍ ହେଇଯିବ, ରିଲେଟିଭ୍ ସ୍ପିଡ୍ଟା ପ୍ଲସ୍ ହେଇକି ଆସେ। ଏତିକି ଜିନିଷ ଜାଣିଗଲି। ତାପରେ ମୋତେ କହିଛି if the length of the each train is 320 meter, ତ ମୁଁ ଏଇଠୁ ଜାଣିପାରିବି, ଡିଷ୍ଟାନ୍ସ ବାହାର କରିପାରିବି। ଡିଷ୍ଟାନ୍ସ କେତେ ହେଇଯିବ? ଡିଷ୍ଟାନ୍ସ କେତେ ହେଇଯିବ? ଡିଷ୍ଟାନ୍ସ ହେଇଯିବ ଦୁଇଟା ମିଶିକି 320 ପ୍ଲସ୍ 320। ତ ତୁମେ କହିବ କି ଆନ୍ସର୍ ହେଇଯିବ 640, କିମ୍ବା 320 ଇଣ୍ଟୁ 2 କରିକି ବାହାର କରିପାରି। ତ ଏଇଟା ଟୋଟାଲ୍ ଡିଷ୍ଟାନ୍ସ। ମୋତେ କହିଦେଇଛି they cross each other in 18 second, ତ ତୁମେ କହିବ କି ଟାଇମ୍ ବି ଦିଆହେଇଛି 18 ସେକେଣ୍ଡର। ମୋତେ କ'ଣଟା ମାଗିଥିବ ଏବେ? ସ୍ପିଡ୍ ମାଗିଥିବ। ଏଠି ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍ରେ ତିନିଟା ଜିନିଷ ଅଛି, ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍, ହେଲା କି ନାହିଁ? ଯଦି ଡିଷ୍ଟାନ୍ସ ଟାଇମ୍ ଦେଇଦେଲା, ସ୍ପିଡ୍ ମାଗିଥିବ, ଆଉ ଅଧିକା କ'ଣଟା ମାଗବ ତ? ତୁମେ ଏଠି ମାଗିଛି ସ୍ପିଡ୍, ଦେଖ ଏଠି ସ୍ପିଡ୍ ମାଗିଛି, ହେଲା ତ? Then what is the speed of the train, each train, ପ୍ରତ୍ୟେକ ଟ୍ରେନ୍। ଆଉ ସେ କହିଛି କ'ଣଟା ଏଠି ଆଗରେ ଦେଖ, two trains are running in the opposite direction with same speed, ଦୁଇ ଜଣଙ୍କର ସମାନ ସ୍ପିଡ୍ ଅଛି, ଦୁଇ ଜଣଙ୍କର ସମାନ ସ୍ପିଡ୍ ଅଛି, ବୁଝିପାରିଲ କି ନାହିଁ? ତ ଏଇଠି ଯେଉଁ ଆସିବ ଏଇଟା ନା ରିଲେଟିଭ୍ ସ୍ପିଡ୍ ଆସିବ, ମାନେ ଟ୍ରେନ୍ 1 ଆଉ ଟ୍ରେନ୍ 2ର ସ୍ପିଡ୍ ମିଶିକି ଆସିବ ଏଇଟା, ବୁଝିପାରିଲ କି ନାହିଁ? ତ ଇଏ ଯାହା ଭ୍ୟାଲୁ ଆସିବ ତାର ଅଧା କଲେ ବାହାରିଲା। ତମେ ଦେଖବା ଏଠି ସ୍ପିଡ୍ ଇକ୍ୱାଲ୍ ଟୁ କ'ଣଟା ହେବ? Distance by time. Distance କେତେ ଅଛି? 640, ନିଆଲା 18 ମିଟର ପର ସେକେଣ୍ଡ ଅଛି। ବାକି ମୋର କୋଶ୍ଚିନ୍ ସବୁ ଯେଉଁ ଆନ୍ସର୍ ଦିଆହେଇଛି ଅପସନ୍ରେ, ସିଏ କ'ଣ ଦେଇଛି? କିଲୋମିଟର ପ୍ରତି ଘଣ୍ଟାରେ। ତ ଏଇଠି ଆସିଯିବ 18 ବାଇ 5 ଗୁଣା ହେଇଯିବ। କ'ଣଟା ହେଇଯିବ? 18 ବାଇ 5 ଗୁଣା ହେଇଯିବ। 18 18 କଟିଲା, 5ରେ ଯଦି କାଟିବି, ତୁମେ ନିଜେ ଭାବ, ଫାଷ୍ଟ ମୁଁ ଯଦି 5ରେ କାଟିଲି ତ ଇଏ ହେଇଯିବ 64 ଇଣ୍ଟୁ 2। ଏଇଟା ତାର ଭ୍ୟାଲୁ ଆସିବ 128 ଆସିତା, ବାକି ମୁଁ 64 ଇଣ୍ଟୁ 2 ଲେଖୁଛି, ହେଲା କି ହେଲା ନାହିଁ? ଏତିକି ହେଇଗଲା ନା? ତ ମୋତେ କହିଛି କି ଟ୍ରେନ୍ 1 ଆଉ ଟ୍ରେନ୍ 2 ଦୁଇଟା ମିଶିକି 64 ଇଣ୍ଟୁ 2, ଜଣେ କେତେ ଥିବ ତାର ଅଧା, ତ 64 ଆନ୍ସର୍। ଆନ୍ସର୍ କେତେ? 64। କିମ୍ବା ତୁମେ ଏଇଠି ହିଁ ଡାଇରେକ୍ଟ 1/2 ଲେଖିପାରିତ। 5 ଦୁଗୁଣେ 10, ଗୋଟେ ଶୂନ କାଟିଦେଲ, ବଳିଲା 64, ସରିଲା। ବୁଝିଗଲା କି ନାହିଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କୁହାହେଲା, there are 44 mangoes, 121 bananas and 11 apples. They have to be arranged in several rows in such a way that every row contain equal number of fruits and each row contains fruit of one type. What is the minimum number of rows? ଏଇ କ୍ୱେଶ୍ଚନ୍ ନା ବାର ବାର ତୁମେ ଏକ୍ଜାମରେ ଦେଖିଥିବ, ହେଲା କି ନାହିଁ? LCM HCF ର। ତ ମୋତେ ବତାଅ, ମୁଁ ଯଦି ସମାନ ନମ୍ବରର ଏକା ମାନେ ଗୋଟେ ମାନେ କ'ଣ କହୁଛି, ଗୋଟେ ଜାଗାରେ ସମାନ ନମ୍ବର ଅଫ୍ ଫ୍ରୁଟ୍ସ ରଖିବି, ବୁଝିପାରିଲ କି ନାହିଁ? ମାନେ ଗୋଟେ ରୋରେ, ରୋ ମାନେ ହେଲା ଏଇଟା ଦେଖ, ରୋରେ ଏଇ ଲାଇନ୍ରେ ମୁଁ କହୁଛି କି ସମାନ ନମ୍ବର ଫ୍ରୁଟ୍ସ ରଖିବି। ଏଠି ପାଞ୍ଚଟା ରଖିଲି ତ ଏଠି ବି ପାଞ୍ଚଟା, ଏଠି ବି ପାଞ୍ଚଟା, ଏଠି ବି ପାଞ୍ଚଟା, ଏଠି ବି ପାଞ୍ଚଟା, ଏମିତି ରଖି ରଖି ଚାଲିବି, ବୁଝିଲା କି ନାହିଁ? ତ ବାକି ଏଠି ମୋତେ କହିଛି 44ଟା ମ୍ୟାଙ୍ଗୋକୁ ରଖାହବ, 121ଟା ବାନାନାକୁ ରଖାହବ, 11ଟା ଏପେଲ୍ସକୁ ରଖାହବ। ତ ୟାର HCF ବାହାର କରିଦିଅ ନା ଫାର୍ଷ୍ଟରେ। HCF ବାହାରିଲେ କେତେ ହେବ? 11, 121 ଆଉ 44ର HCF ହେବ, HCF ହେବ 11। କ'ଣ ପାଇଁ କି 11ର ଟେବୁଲ୍ସରେ ମାନେ ସବୁ ଯାଉଛନ୍ତି। 11 ସ୍କୋୟାର 144, ସରି, 11 ସ୍କୋୟାର ହେଉଛି 121, 11 ଗୁଣନ 4 କଲେ ହେଲା 44, ବୁଝିପାରିଲ କି ନାହିଁ? ତ HCF ହେଇଗଲା କେତେ? 11। ଆଉ ମୁଁ କହୁଛି କି HCFଟା ନା ସବୁବେଳେ ଯେତେବେଳେ ବାହାର କରିବ, ଆଇଦର ସେଇମାନଙ୍କ ଭିତରୁ ତିନିଟା ଭିତରୁ ସବୁଠୁ ସ୍ମଲ୍ ନମ୍ବର ଥିବା କଥା, ସବୁଠୁ ଛୋଟ ସଂଖ୍ୟା ଥିବା କଥା, କିମ୍ବା ସେଇ ଛୋଟ ସଂଖ୍ୟାରୁ ଆଉ ଛୋଟ ଥିବା କଥା, ବୁଝିପାରୁଛ କି ନାହିଁ? ହଁ, ତ ଏଇଠି ଆସିଗଲା କେତେ? HCF ହେଲା 11, HCF 11 ହେଲା। ତ ମୋତେ ବତାଅ, ଯଦି 11ଟା କରିକି ରଖିବି, ଏଇଠି କେତେଟା ଲାଇନ୍ ବନେଇ ପାରିବ? 44ଟା ଆମ୍ବରେ 11 ଚଉ 44, ତ ଆମ୍ବରେ ଚାରିଟା ଲାଇନ୍ ବନବ, ଚାରିଟା ରୋ ହେଇଯିବ। ତାପରେ ଏଇଠି 11 ସ୍କୋୟାର, ତ 11ଟା ଲାଇନ୍ ହେଇଯିବ। ଆଉ ଏଇଠି ଗୋଟେ ଲାଇନ୍ ହେବ। ତ ଟୋଟାଲ୍ ଲାଇନ୍ କେତେ ହେଲା? 11 4 ମିଶିକି 15, 1 16। ତ ତୁମକୁ କହିବ କି 16ଟା ଲାଇନ୍। ଅପସନ୍ ଦୁଇ ଦୁଇଟା 16 ଲେଖା ହେଇଛି ବୋଲିକି ମାରିଦେବନି, ହେଲା କି ନାହିଁ? ଆକ୍ଚୁଆଲ୍ ଆନ୍ସର୍ ହେଉଛି 16ଟା ଲାଇନ୍। ଚલો, what is the value of, ଦେଖ ଏଇସବୁ ଯାହା ବି କୋଶ୍ଚିନ୍ ଦିଆହେଇଛି ନା, ଯେତିକି ବି ଏଠି ଆଜିର କ୍ଲାସ୍ରେ ସିମ୍ପ୍ଲିଫିକେସନ୍ର ଯାହା ବି କୋଶ୍ଚିନ୍ ଦିଆହେଇଛି, ସେ ସବୁ ନା ରଙ୍ଗ ଅଛି, ବୁଝିପାରୁଛ କି ନାହିଁ? ଏସବୁ ଭୁଲ ଅଛି, ହେଲା ତ? କ'ଣ ପାଇଁ ଭୁଲ ଅଛି? କ'ଣ ପାଇଁ କି ଏଇଠି ଦେଖ ଦୁଇଟାରେ ନାହିଁ, ହେଲା ତ? କେଉଁ କେଉଁ ଜାଗାରେ ଯେତିକି ବି ଯିଏ ଟାଇପ୍ କରିଛନ୍ତି, ହେଲା ତ, ସେ ପ୍ଲସ୍ ଜାଗାରେ କେଉଁ ଜାଗାରେ ମୋତେ ଲାଗୁଛି କି ଏଇଠି ଡିଭିଜନ୍ ଥିଲା, ହେଲା ତ, ସେ ବିଲକୁଲ ଡିଭିଜନଟାକୁ ବି ପ୍ଲସ୍ କରିକି ଲେଖିଦେଇଛନ୍ତି, ହେଲା କି ନାହିଁ? ତାଙ୍କ ମିଷ୍ଟେକ୍ ନୁହେଁ। ତାରପରେ ଆମେ ତାଙ୍କୁ କହିଦେବା କି ଏମିତି ଜିନିଷ ଦେଖିକି କରିବେ ବୋଲିକି। ତ ଇଏ ବି ଛାଡ଼, ତାପରେ କୋଶ୍ଚିନ୍ ଦେଖ। The age of seven men in a cricket team ହେଉଛି 26, 25, 21, 29, 24, 28 ଆଉ 22. What is their average age? ତମେ ତ ଗୋଟେ ଜିନିଷ କରିପାର, ସମସ୍ତଙ୍କୁ ପ୍ଲସ୍ କରିକି ବାଇ କରିପାର କେତେଟା? ଏଭରେଜ ମାନେ ହେଲା ସମ୍ ବାଇ ନମ୍ବର।
ଏଭରେଜ ମାନେ ହେଲା ସମ୍ ଅଫ୍ ଅବଜରଭେସନ୍, ଯେତିକି ବି ଅବଜରଭେସନ୍ ଅଛି ତାଙ୍କର ସମ୍ କରବାର ଅଛି, ଯୋଗଫଳ କରବାର ଅଛି, ଆଉ ନମ୍ବର ଅଫ୍ ଅବଜରଭେସନ୍ କରବାର ଅଛି। ନମ୍ବର ଅଫ୍ ଅବଜରଭେସନ୍ ମାନେ ଯାହା ବି ଯେତିକିଟା ବି ଅବଜରଭେସନ୍ ତାଙ୍କର ନମ୍ବର। ଯେମିତିକି ଏଠି କେତେଟା ନମ୍ବର ଅଛି? 1, 2, 3, 4, 5, 6, 7। 1, 2, 3, 4, 5, 6, 7, ସାତଟା ନମ୍ବର ଅଛି। ତ ଡିଭାଇଡେଡ଼ ବାଇ 7 କରବ, ବୁଝିଲା କି ନାହିଁ? ତ କିଛି ଗୋଟେ ନମ୍ବର ଆସିବ, ହେଲା। ତ ଦେଖ, ଏଠି ବାକି ଆମେ କେଉଁ ଆପ୍ରୋଚରେ କରିବା? ଗୋଟେ ତ ଆପ୍ରୋଚ୍ ଥିଲା ସମସ୍ତଙ୍କୁ ପ୍ଲସ୍ କରିକି ବାଇ 7 କରିକି ଆନ୍ସର ବାହାର କରିବ। ଆଉ ଗୋଟେ ଆପ୍ରୋଚ୍ ଅଛି। ତୁମକୁ ଏଠି ଫାଷ୍ଟ କହିଛି କି 26, 25, 21, 29, 24, 28, ଆଉ ଗୋଟେ ନମ୍ବର ହେଲା କେତେ? 22, ହେଲା ତ? ଏଇଗୁଡ଼ା ସଂଖ୍ୟା ସବୁ ଅଛନ୍ତି। ଏତିକି ତୁମଠୁ ମନେକର ମୋତେ ରେସ୍ପନ୍ସିବିଲିଟି ଦିଆହେଇଛି କି ୟାଙ୍କ ପାଖରୁ ପଇସା ନିଅ, ୟାଙ୍କୁ ସମାନ ଭାଗରେ ବାଣ୍ଟି ଦିଅ। ଏଇଟା ହିଁ ମୁଁ ବାର ବାର ସେଇ ହିଁ ଜିନିଷ କହୁଥାଏ ଏଭରେଜରେ। ତ ମୁଁ କ'ଣଟା କରିବି ଦେଖ, ମୁଁ ମନେକର ଚାଲିଲି, ମୁଁ ମାନିକି ଚାଲିଲି କି ମୁଁ ଏମିତି ଗୋଟେ ପଇସା ଦେବି ଆଉ ଏଭରେଜରୁ ହିଁ ଉଠେଇବି, ଏଭରେଜରୁ ହିଁ ଉଠେଇବି। ତ କେଉଁ ସଂଖ୍ୟାରୁ ମୁଁ ସମସ୍ତଙ୍କୁ ଆଖରେ ପାଖରେ ଭଲସେ କାଟିପାରିବି? 25 ସଂଖ୍ୟାରୁ। ଯଦି ଏଠି 20 ଥିଲା ତ ମୁଁ 20 ନେଇଥିଲି। ତ ମାନି ଚାଲ ମୁଁ ସମସ୍ତଙ୍କୁ ନା 25 ଟଙ୍କା ହିଁ ଦେଇଥିଲି, ସମସ୍ତଙ୍କୁ ମୁଁ 25 ଟଙ୍କା ହିଁ ଦେଉଥିଲି। ତ ବତାଅ, 25ରୁ ଇଏ କେତେ କମ୍ ଅଛି? ତୁମେ କହିବ କି 3 କମ୍। କ'ଣ ପାଇଁ କି ୟାଠୁ 22 ଯଦି ନେଇଛି ଆଉ 25 ଦେଲି, ତ ମୋ ହାତରୁ ତ ସର୍ଟେଜ୍ ହେଉଛି ନା 3 ଟଙ୍କାର। ବାକି ଏଇ କେସ୍ରେ 1 ଟଙ୍କା ବଳି ଯାଉଛି, ଏଇ କେସ୍ରେ ବିଲକୁଲ ବଢ଼ୁନାହିଁ କି କମୁନାହିଁ। ଏଠି ତ 4 ଟଙ୍କାର ସର୍ଟେଜ୍ ହେଇଗଲା, ଏଠି 4 ଟଙ୍କା ଅଧିକା ଆସିଗଲା ମୋ ପାଖରେ। ଏଠି 1 ଟଙ୍କାର ସର୍ଟେଜ୍, ଏଠି କେତେ ଟଙ୍କାର ସର୍ଟେଜ୍? ଏଠି କେତେ ଟଙ୍କା ବଳିଗଲା? 3 ଟଙ୍କା ବଳିଗଲା। ଏତିକି କ୍ଲିୟର? ତ ଦେଖ, ତୁମେ କହିବ କି ଏଠି ସର୍ଟେଜ୍ ହେଉଥିଲା, ଏଠି ବଳୁଥିଲା, କଟିଗଲା। ଏଠି ବି ବଳୁଥିଲା, ଏଠି ସର୍ଟେଜ୍ ହେଉଥିଲା, କମ ବଳିଗଲା, କଟିଗଲା। ଏଠି ବି ସର୍ଟେଜ୍ ହେଲା, ଏଠି ବଳିଗଲା, ସରିଗଲା। ତାମାନେ ମୁଁ ଯେଉଁଟା ଦେଇଛି ନା ସେଇଟା ଠିକ୍ ହିଁ ଦେଇଥିଲି। ତ ତୁମେ କହିବ କି ଏଭରେଜ୍ କେତେ ହେଇଯିବ? 25। ଏଭରେଜ୍ କେତେ ହେଇଯିବ? 25, ହେଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଠି ବି ନା ଭୁଲ ଅଛି। କ'ଣ ପାଇଁ ଭୁଲ ଅଛି ନା, ମୁଁ ତୁମକୁ ଯେଉଁ ଜଷ୍ଟ ଦେଖାଉଛି ଦେଖ। କ'ଣ ପାଇଁ କି ଏଇଠି ଯାହା ବି ହଉ, ଯଦି ଏଇ ସଂଖ୍ୟା 20 ସାଙ୍ଗରେ ଗୁଣନ ହେଲା, ତ ଯାହା ଆସୁଛି ଆସୁ, ଲାଷ୍ଟରେ ତାର ଶୂନ ଆସିବ। ଆଉ ତା ସାଙ୍ଗରେ ଯଦି ଦୁଇଟା ଯୋଗ କରିଦେଲି, ତ ଏକକ ସ୍ଥାନରେ ସବୁବେଳେ 2 ହିଁ ରହିବା କଥା, କିନ୍ତୁ ଅପସନ୍ରେ ଶୂନ ଶୂନ ଦେଇଛି। ସେଥିପାଇଁ ମୋତେ ଲାଗୁଛି ସବୁ କୋଶ୍ଚିନ୍ ନା ଟିକେ ଭୁଲ ଅଛି, ହେଲା ତ? ଯେତିକି ବି ସିମ୍ପ୍ଲିଫିକେସନ୍ ହେଇଛି। ଲାଷ୍ଟ ଆଉ ଦୁଇଟା କୋଶ୍ଚିନ୍ ଅଛି, ଜଲ୍ଦି ଦେଖିବା। Rohit buy an old bat for ₹2320 and spends 180 on its repairing. ମାନେ ରୋହିତ ଅଛି ଯିଏ, ସିଏ 2320 ଟଙ୍କାରେ ଗୋଟେ ବ୍ୟାଟ୍କୁ କିଣିଛି ଆଉ ତା ସାଙ୍ଗରେ ଆଉ 180 ଟଙ୍କା ସେଠି ବି ଇନଭେଷ୍ଟ କରିଛି ଆଉ ରିପେୟାରିଂ ପାଇଁ। ତ ତୁମେ କହିବ କି 80ରେ 20 ମିଶିକି ଏଇଟା ହେଲା 200, 2300ରେ 200 ମିଶିଗଲେ 2500। ତ ତୁମେ କହିବ କି 2500ରେ ତୁମେ ବ୍ୟାଟ୍ କିଣିକି ଆଣିଥିଲ। ବ୍ୟାଟ୍ କିଣିକି ଆଣିଥିଲ କେତେରେ? 2500ରେ ତୁମେ ବ୍ୟାଟ୍ କିଣିକି ଆଣିଛ, ବାକି ବିକିଛ ତାକୁ କେତେରେ? 2400ରେ। ଆରେ, କିଣିଲ ତ ଆକ୍ଚୁଆଲ 2320ରେ, ବାକି ଇନଭେଷ୍ଟ ବି ତ କରିଛ 180ର, ତୁମ ହାତରୁ ବି ତ ଲଗେଇଛ ସେଟା। ତ ଟୋଟାଲ ଇନଭେଷ୍ଟମେଣ୍ଟଟାକୁ କଷ୍ଟ ପ୍ରାଇସ୍ କୁହାଯାଏ। ତ ତୁମେ କହିବ କି ଏଇଠୁ କେତେ କମିଗଲା? 100 କମିଗଲା। 100 କମିଲା କେତେ ଉପରେ? 100 କମିଲା 2500 ଉପରେ। ତ ବତାଅ, ଦୁଇଟା ଶୂନ ଦୁଇଟା ଶୂନ କଟବ। ତୁମେ କହିବ କି 1 ବାଇ 25 ଭାଗରୁ ଗୋଟେ ଭାଗ କମିଗଲା। 25 ଭାଗରୁ ଗୋଟେ ଭାଗ କମବା ଯାହା, 4% ଲେଖିକି କମେଇବା ସେଇ ଏକାଟା ଥିବ, କିଛି ଅସୁବିଧା ନାହିଁ। ଯଦି 25 ଭାଗରେ 1, ତ 100ରେ କେତେ? ଏଠି ଗୁଣନ 4 କଲେ 100, ଗୁଣନ 4 କଲେ 4। ତ ତୁମକୁ କହିବ କି 4% ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର? ଚାଲ, ଏବେ ଆମେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଠି ମୋତେ କ'ଣଟା କୁହାହେଇଛି ଦେଖ, ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ କୁହାଗଲା, R can do a work in 90 days. ଯଦି ଆର୍ କରିବ ନା, ସେ ଗୋଟେ କାମଟାକୁ 90 ଦିନରେ କରିଦେବ। ମାନେ ତାପରେ କହିଛି, by what percent of the work total work can be done by R in 45 days? ଆଗରୁ ଯେଉଁଟା କୁହାହେଇଛି, ଏବେ ମୋତେ ପରସେଣ୍ଟେଜର କଥା କହିଦେଲା। ଯଦି ପରସେଣ୍ଟେଜର କଥା କହିଲା, ତ ମୁଁ ଜିନିଷଟାକୁ ପରସେଣ୍ଟେଜରେ ଲେଖିବା ଷ୍ଟାର୍ଟ କରିବି। ତ ଏଇଠି 90 ଦିନ ନା ପୁରା କାମ ସରୁଥିଲା। 90 ଦିନରେ ପୁରା କାମ ସରୁଥିଲା ମାନେ 90 ଦିନରେ ନା 100%ର ୱାର୍କ ହେଉଥିଲା, 100%ର କାମ ସରୁଥିଲା 90 ଦିନରେ। ସେ ଯାହା ବି ଥାଉ, ଛୋଟିଆଟା କାମ ଥାଉ, ମାଚିସ୍ କାଠି ବନେଇବାର ଥାଉ କି ବହୁତ ବଡ଼ ବଡ଼ ଜିନିଷ ବନେଇବାର ଥାଉ, ବୁଝିପାରିଲ କି ନାହିଁ? ଯାହା ବି ଥାଉ, ସିଏ 100%, ବୁଝିଲା କି? ପୁରା କାମ ସରିଲା ମାନେ 100%। ଏବେ ସେ କହିଲା କି 45 ଦିନରେ କେତେ କାମ ସରିବ? 45 ଦିନରେ ତ ମୋତେ ବତାଅ, ଏଇଠି ମୁଁ ଡେର କେତେ ଦିନ କାମ କଲି କି ଅଧା, ଯେତିକି କାମ ତ କରୁଥିଲି ତାର ଅଧା ଦିନ କାମ କଲି। ତ ତୁମକୁ କହିବ ନା, ଏଠି ବି ତ ଅଧା ସେମିତି ହେଲେ କାମ ସରିବ। ତ 100ର ଅଧା କେତେ ହେବ? 50%। ତ ତୁମକୁ କହିବ କି ଏଠି 50%ର ୱାର୍କ କମ୍ପ୍ଲିଟ୍ ହେବ। ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ। କି ହେବ? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଗଲା। ବୁଝିହେଲା କି ନାହିଁ? ଆଜିର କୋଶ୍ଚିନ୍ ଏତିକି ହିଁ ଥିଲା, ହେଲା। ଭିଡ଼ିଓ କେମିତି କ'ଣ ଲାଗୁଛି ନିଶ୍ଚୟ ଭାବରେ ବତେଇବ, ବୁଝିପାରିଲ କି ନାହିଁ? ୟା ପରେ ପରେ ଯେମିତିକି ଆମେ ଟ୍ରାଏ କରିବା କି CHSL ପାଇଁ ଯେଉଁଟାକି ଏକ୍ଜାମ୍ ଅଛି ନା ଆଉ 20 ଦିନ ଖଣ୍ଡେ ଛାଡ଼ିକି, ହେଲା ତ? ତ ଆମେ ଟ୍ରାଏ କରିବା କି CHSL ପାଇଁ ଯେଉଁଟା ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଥିବ, ସେଇ ଲେଭେଲର କୋଶ୍ଚିନ୍ ସକାଳେ ଆଣିବା ପାଇଁ, ବୁଝିଲା କି ନାହିଁ? ତ ଚલો, ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ, ନମସ୍କାର।